ॐ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରଂ ବନ୍ଦେ ଶିବ ଶଙ୍କରಂ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୁରୁଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଭାଗବତ ପଠନ ଓ ପ୍ରବଚନର ଏହି ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ପର୍ଯ୍ୟନ୍ତ ଆମେ ଚତୁର୍ଥ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ ପଠନ କରୁଥିଲେ ଏବଂ ସେଇ ଅଧ୍ୟାୟରେ ଆମେ ପଢ଼ୁଥିଲେ ଯେ ପୃଥୁ ରାଜାଙ୍କର ଯେଉଁ ବଂଶାବଳୀ କଥା ପଢ଼ୁଥିଲେ। ତାଙ୍କର ଗୋଟିଏ ସେହି ବଂଶରେ, ତାଙ୍କରି ବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ପ୍ରାଚୀନ। ଏବଂ ସେଇ ପ୍ରାଚୀନ ରାଜା ସିନ୍ଧୁଙ୍କର କନ୍ୟାକୁ ବିବାହ କରିଥିଲେ ଏବଂ ତାଙ୍କର 10ଟି ପିଲା ହେଇଥିଲେ। ସେଇ 10 ଜଣ ପିଲାଙ୍କ ନାଁ ସେ ପ୍ରଚେତସ୍ ବୋଲି ଦେଇଥିଲେ। ସେମାନଙ୍କୁ ପ୍ରଚେତା ବୋଲି କୁହାଯାଉଥିଲା। ତେବେ ସେମାନଙ୍କୁ ଏ ସୃଷ୍ଟିକି ଆଉ ଟିକେ ଆଗେଇ ନେବା ପାଇଁ ତାଙ୍କର ପିତା ନିର୍ଦ୍ଦେଶ ଦେଲେ। ତେଣୁ ସେମାନେ ଏ ସୃଷ୍ଟିକି କେମିତି ଆଗେଇବେ, ସେଥିପାଇଁ ତପସ୍ୟା କରିବା ପାଇଁ ସେମାନେ ଜଙ୍ଗଲ ଆଡ଼କୁ ଚାଲିଲେ। ଏମିତି କିଛି ବାଟ ଗଲା ପରେ ଗୋଟିଏ ସରୋବର କୂଳରେ ସେ ସ୍ୱୟଂ ଭଗବାନ ଶଙ୍କରଙ୍କୁ ଦେଖିଲେ ଏବଂ ଭଗବାନ ଶଙ୍କର ତାଙ୍କୁ ଆଶୀର୍ବାଦ କଲେ। ଏ କଥା ବିଦୁର ଶୁଣି ବଡ଼ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ ଯେ ଭଗବାନ ଶଙ୍କର ତ ଏମିତି ଯାହାକୁ ପାରି ତାକୁ ଦେଖା ଦେଇପାରନ୍ତି ନାହିଁ, ତାଙ୍କୁ ତ ତପସ୍ୟା କରିବା ଦରକାର, କେତେ ସାଧନା କଲେ ଆମେ ଭଗବାନଙ୍କୁ ପାଇପାରିବା। ତାହେଲେ ଏମାନଙ୍କୁ ହଠାତ୍ ଭଗବାନ ଶଙ୍କର ଦର୍ଶନ ଦେଲେ କିପରି? ତାପରେ ସେ ତ ହେଉଛନ୍ତି ପ୍ରଳୟର ଦେବତା, ସେ କ'ଣ ଏମାନଙ୍କ ଠାରେ ଦେଖିଲେ ଯେ ତାଙ୍କୁ ଏତେ ସହଜରେ ତାଙ୍କ ଉପରେ ଖୁସି ହେଇ ତାଙ୍କୁ ଆଶୀର୍ବାଦ କଲେ? ତେଣୁ ବିଦୁରଙ୍କ ଉତ୍ତରରେ ମୈତ୍ରେୟ କ'ଣ କହିଲେ, ଆଜି ଆମେ ସେ କଥା ପଢ଼ିବା। ମୈତ୍ରେୟ ଉବାଚ, ଶୁଣ ବିଦୁର ସାବଧାନେ, ଯେ ପୂର୍ବ ଆଦ୍ୟାନ୍ତ ବିଧାନେ, ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନ କରେ ନାଶ, କର୍ମାନୁସାରେ ପ୍ରାଣୀଙ୍କର ଉତ୍ପତ୍ତି ପାଳନ ସଂହାର, ଅବିଦ୍ୟା କର୍ମେ କାଳ ରୂପୀ ସେ ଶିବ ମୃତ୍ୟୁ ରୂପେ ବ୍ୟାପୀ, ସୁବିଦ୍ୟାଚାର ଯାହାର ତାକୁ ପ୍ରସନ୍ନ ଶୂଳଧର, ସମ ବିଷମ ତାଙ୍କ ନାହିଁ, ମିତ୍ର ଐରି ଅବା କାହିଁ, ସେ ଯେ ପ୍ରଚେତା ଭାଇ ଦଶ, ଯେଣୁ ସେ ପିତା ବାକ୍ୟେ ତୋଷ, ତପ ସାଧନେ ଆଗମନ ତେଜି ଅଚଳ ଭୋଗମାନ, ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବର ଦେଖିଲେ, ସେ ଜଳ ଅତ୍ୟନ୍ତ ନିର୍ମଳ ଦର୍ଶନେ ହରେ ତୃଷାକୁଳ, ସୁଖ ଆନନ୍ଦ ଶୀତକର ଅମୃତ ତୁଲ୍ୟ ସୁମଧୁର, ନିର୍ମଳ ଯେହ୍ନେ ସାଧୁ ମନ ଯେସନେ ଦିଶଇ ଶୋଭନ, ପୁଷ୍ପ ସମୂହେ ବିରାଜନ୍ତି ଯେହ୍ନେ ଆକାଶେ ଗ୍ରହପନ୍ତି।
ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହ ଛନ୍ତି ପୁରୀ। ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୁଷ୍ପେ। ସେ ଜଳେ ନାନା ପକ୍ଷୀ କୂଳେ, ସେ ଜଳେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମ ମତ୍ତ ଭୋଳେ। ହଂସ ସାରସ ଚକ୍ରବାକ କାରଣ୍ଡବ ବକ ଡାହୁକ ମତ୍ତ ଭ୍ରମରେ ସ୍ୱର ଦିଅନ୍ତି, ଆନନ୍ଦେ ମଧୁପାନେ ନିଅନ୍ତି। ମତ୍ତ ଭ୍ରମରେ ସ୍ୱନ ଦିଅନ୍ତି, ଆନନ୍ଦେ ମଧୁପାନେ ମାତି। ତୀରେ ଶୋଭନ୍ତି ତରୁଗଣେ ବିବିଧ ଲତା ଆଚ୍ଛାଦନେ। ଶୁକ କୋକିଳ ପକ୍ଷୀଗଣେ ସୁସ୍ୱର ନାଦ ଅନୁକ୍ଷଣେ। ପଦ୍ମକେଶର ରଜଘନେ ଶୀତଳ ବହଇ ପବନେ। ସୁଗନ୍ଧ ପୁଷ୍ପ ସୌରଭରେ ଦିଗ ବିଦିଗ ଯେ ପ୍ରସରେ। ସେ ଗନ୍ଧ ବାୟୁ ଘ୍ରାଣି ମୋଦ ସୁଖେ ସଙ୍ଗୀତ ବାଦ୍ୟନାଦ। ତାଳ ମୃଦଙ୍ଗ ଯନ୍ତ୍ର ବୀଣା ସ୍ୱର ମୂର୍ଚ୍ଛନ ନିର୍ଘୋଷଣା। ଗନ୍ଧର୍ବେ ଗାବନ୍ତି ଆନନ୍ଦେ ସଙ୍ଗେଣ ଅପସରୀ ବୃନ୍ଦେ। ତାହେଲେ ପ୍ରଚେତସ ଭାଇମାନେ ସେମାନେ ପିତାଙ୍କ କଥା ମାନି ସେ ରାଜ୍ୟର ସମସ୍ତ ଯେଉଁ ଉପଭୋଗ୍ୟ ସାମଗ୍ରୀକି ସବୁ ତ୍ୟାଗ କରି, ରାଜଉଆସରେ ଭଲ ଖାଦ୍ୟ, ଭଲ ପୋଷାକ, ଭଲ ଗୃହ ଏସବୁ ତ୍ୟାଗ କରିଦେଇ ସେମାନେ ଅରଣ୍ୟ ଅଭିମୁଖୀ ହେଲେ ତପସ୍ୟା ଉଦ୍ଦେଶ୍ୟରେ। ତେଣୁ ଏକଥା ଭଗବାନ ଶଙ୍କର ଜାଣିପାରନ୍ତି, କାରଣ ଭଗବାନଙ୍କର ଏଭଳି ଶକ୍ତି ଅଛି ଯେ ସେମାନେ ଜଣଙ୍କର ବାହ୍ୟ ରୂପରୁ ତାକୁ ଦେଖନ୍ତି ନାହିଁ, ତାର ଅଭ୍ୟନ୍ତରଟାକୁ ସେ ଦେଖନ୍ତି। ଜଣେ ଚୋର ମନେକର ନିଶ ଦାଢ଼ି କରି ଗୈରିକ ବସ୍ତ୍ର ପିନ୍ଧି ସେ ମନ୍ଦିର ପରିସରରେ ବୁଲାବୁଲି କରୁଥିବ, ଲୋକମାନେ ଭାବୁଥିବେ ଇଏ ବୋଧେ କେଉଁ ସନ୍ନ୍ୟାସୀ ହେଇଥିବେ, କିନ୍ତୁ ସେ ସନ୍ନ୍ୟାସୀ ରୂପରେ ଚୋରି ଉଦ୍ଦେଶ୍ୟରେ ଆସିଛନ୍ତି। ତାହେଲେ ଭଗବାନ କ'ଣ ତାଙ୍କୁ ଜାଣିପାରିନଥିବେ? ଏବଂ ସେ ଯେତେବେଳେ ତାଙ୍କର ପାପର ଘଡ଼ା ପୂର୍ଣ୍ଣ ହେଇଯିବ, ସେତେବେଳେ ସେ ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ ଉତ୍ତମ ମଧ୍ୟମ ଖାଇବେ। ଏଇ ଦେଖୁନାହାନ୍ତି, ଯେମିତି ରାମ ମନ୍ଦିର ଆମର ଗଠନ କରାଗଲା, ଭକ୍ତମାନେ କୋଟି କୋଟି ଟଙ୍କା ଦାନ କଲେ, କିନ୍ତୁ କିଛି ଲୋକ ସେ ଟଙ୍କାକୁ ନିଜେ ଆତ୍ମସାତ କରିବା ପାଇଁ ଯୋଜନା କଲେ। ତାହେଲେ ଏହିପରି ଭାବରେ ଲୋକ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି, କିନ୍ତୁ ଭଗବାନ ସେମାନଙ୍କର ଅଭ୍ୟନ୍ତରଟାକୁ ଦେଖନ୍ତି, ବାହାରଟାକୁ ଦେଖନ୍ତି ନାହିଁ। ଯେମିତି ଆମର ଭଗବାନ ଶ୍ରୀକୃଷ୍ଣ ଅବତାରରେ ଯେତେବେଳେ ସିଏ ଯାଉଛନ୍ତି ମଥୁରାକୁ, ସେତେବେଳେ ବାଟରେ କୁବୁଜାକୁ ଦେଖିଲେ। କୁବୁଜା ଲଇଁ ଲଇଁ ଲୁଚି ଲୁଚି ସେ ଚାଲି ଯାଉଛି ତାର ଚନ୍ଦନ ପେଡ଼ିଟି ଧରିକି। ତେବେ ସେଇଠି ଭଗବାନ ତାକୁ ଡାକିଲେ, ସୁନ୍ଦରୀ ଟିକେ ଶୁଣ। କୁବୁଜା ରାଗିଗଲେ, କହିଲେ ଆରେ ମୋର କୁରୂପ, ମୋର ଅଣ୍ଟା ଲଇଁ ଯାଇଛି, ମୋର ଗୋଟେ କୁଜଟେ ଅଛି, ତେଣୁ ମୋତେ ସମସ୍ତେ କୁଜି କୁଜି ଡାକନ୍ତି, ଫଳରେ ମୁଁ ଲୁଚି ଲୁଚି ଯାଏ। କେତେ ମୁଁ ଅପମାନ ସହିବି, କେତେ ଗାଳି ସହିବି, କେତେ ଏଇଭଳି ଭାବରେ ମୋତେ ସମସ୍ତେ ଗୋଟେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ସେଇ ଦୁଃଖକୁ ମୁଁ ସହି ନପାରି ମୁଁ ଲୁଚି ଲୁଚି ଯାଏ ଭାରି। କିନ୍ତୁ ଆଜି ତୁ ମୋତେ ସୁନ୍ଦରୀ ଡାକି ମୋତେ ଆହୁରି ଅପମାନ ଦେଲୁ, କାରଣ ମୁଁ ଯାହା ନୁହେଁ, ହୁଏତ ଜଣେ ସୁନ୍ଦରୀ ହେଇଥିଲେ ତାକୁ ସୁନ୍ଦରୀ ଡାକିଲେ ସେ ଗୋଟେ କଥା, କିନ୍ତୁ ମୁଁ ତ ଅସୁନ୍ଦର, ତୁ ମୋତେ ସୁନ୍ଦରୀ ବୋଲି ଡାକିଲୁ କାହିଁକି? ଏତେ ଅପମାନ ଦେବାର ଉଦ୍ଦେଶ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, କୁବୁଜା, ମୁଁ ତୁମ ବାହ୍ୟ ରୂପଟାକୁ ଦେଖୁନି, ମୁଁ ତୁମର ଦିବ୍ୟ ଅନ୍ତରାତ୍ମାକୁ ଦର୍ଶନ କରୁଛି। ତୁମ ହୃଦୟର ଭକ୍ତି, ତୁମ ହୃଦୟର ଯେଉଁ ନିର୍ମଳ ଭାବ, ତାହାକୁ ମୁଁ ଦେଖୁଛି। ତେଣୁ ମୁଁ ତୁମକୁ ରହସ୍ୟ କରୁନାହିଁ ଯେ ତୁମର କୁଜଟିଏ ଅଛି ତେଣୁ ତୁମେ ଅସୁନ୍ଦର ଦିଶୁଛ। ମୁଁ ତୁମର ଏ ବାହ୍ୟ ରୂପଟାକୁ ଦେଖିନି, ମୁଁ ତୁମର ଭିତର ରୂପକୁ ଦେଖିଲି ଏବଂ ତୁମର ଦେହ ଭିତରେ ଗୋଟିଏ ଦିବ୍ୟ ଆତ୍ମା ଅଛି ବୋଲି ମୁଁ ଜାଣିପାରିଲି। ଏ ଆତ୍ମା ନିର୍ମଳ, ଭକ୍ତିଭାବାପନ୍ନ ଏବଂ ଏହା ଗୋଟିଏ ଧାର୍ମିକ ହୃଦୟର ଆତ୍ମାଟିଏ, ଏଥିରେ କୂଟକପଟ କିଛି ନାହିଁ। ତେଣୁ ସେଇଥିପାଇଁ ମୁଁ ତୁମକୁ ସୁନ୍ଦରୀ ଡାକିଲି। ଏବଂ ପ୍ରକୃତରେ ଭଗବାନ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସୁନ୍ଦରୀ କରିଦେଲେ। ତେଣୁ ଠିକ୍ ସେହିପରି ଭାବରେ ଭଗବାନ ଶଙ୍କର ପ୍ରଚେତସ ପିତୃ ପିଲାମାନଙ୍କୁ, ସେ 10 ଜଣ ବାଳକଙ୍କୁ ଜାଣିଲେ ଏମାନେ ହେଉଛନ୍ତି ନିର୍ମଳ ହୃଦୟ, ଏମାନଙ୍କ ହୃଦୟରେ କୌଣସି ଆବିଳତା ନାହିଁ। ଏମାନେ ବାଧ୍ୟବାଧକତାରେ ଜଙ୍ଗଲକୁ ଆସିନାହାନ୍ତି ତପସ୍ୟା କରିବା ପାଇଁ। ଏମାନେ ସ୍ୱତଃ ପିତୃ ପୁରୁଷଙ୍କ ବା ତାଙ୍କ ପିତାଙ୍କର ଆଦେଶ ମାନି ସେ ଆସିଛନ୍ତି। ତେଣୁ ଏକରେ ସେ ହେଲେ ପିତୃଭକ୍ତ, ଦୁଇରେ ହେଲେ ରାଜସମ୍ଭୋଗ ସବୁ ତ୍ୟାଗ କରି ଆସିଛନ୍ତି, ଅର୍ଥ ସେମାନେ ହେଲେ ତ୍ୟାଗୀ ଏବଂ ତପସ୍ୟା ଉଦ୍ଦେଶ୍ୟରେ ଯାଉଛନ୍ତି ଯେହେତୁ ସେମାନେ ହେଲେ ଭକ୍ତ, ତେଣୁ ତାଙ୍କୁ ଦର୍ଶନ ଦେବାରେ କୌଣସି ଅସୁବିଧା ନାହିଁ। ତେଣୁ ସେମାନେ ପ୍ରଚେତସ ଏଇ ବାଳକମାନେ ସେମାନେ ଯାଇ ଏମିତି ଗୋଟେ ସରୋବର ପାଖରେ ପହଞ୍ଚିଲେ, ଯେଉଁଠି ବହୁତ ଗୁଡ଼ିଏ ପୁଷ୍ପ ଅଛି, ପକ୍ଷୀମାନେ କଳରବ କରୁଛନ୍ତି ଏବଂ ସେଠି ଝରଣା ବହିଯାଉଛି ଆଉ ଅନ୍ୟାନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ସେଠି ପୂରି ରହିଛି। ବିଭିନ୍ନ ବୃକ୍ଷଲତା ସବୁ ଫଳ ଭାରରେ ଅଛନ୍ତି, ଫଳ ଫୁଲରେ ସବୁ ପୁରି ଯାଇଛନ୍ତି। ତେଣୁ ଏଭଳି ଏକ ସୁନ୍ଦର ସରୋବର ପାଖରେ ଯେତେବେଳେ ସେମାନେ ପହଞ୍ଚନ୍ତି, ସେଠି ମଧ୍ୟ ଦେଖିଲେ ଗନ୍ଧର୍ବମାନେ ବାଦ୍ୟ ବଜାଉଛନ୍ତି, ଅପ୍ସରାମାନେ ନୃତ୍ୟ କରୁଛନ୍ତି। ତେଣୁ ସେଇ ଜାଗାରେ କ'ଣ ହେଇଛି? ଗନ୍ଧର୍ବେ ଗାବନ୍ତି ଆନନ୍ଦେ ସଙ୍ଗେଣ ଅପସରୀ ବୃନ୍ଦେ, ବୃଷଭ ଆରୋହୀ ମହେଶ ସେ ଜଳେ ହୋଇଲେ ଦୃଶ୍ୟ, ବେନି ପାରୁ ସେ ଦେବଗଣେ ସ୍ତୁବନ୍ତି ବିବିଧ ସ୍ତବନେ, ପ୍ରସାଦ ମୁଖ ସୁପ୍ରସନ୍ନ ସେ ଦେବ ଦେବ ତ୍ରିଲୋଚନ, ତପ୍ତ କାଞ୍ଚନ ପ୍ରାୟ କାନ୍ତି ରତ୍ନ ସମୂହେ ବିରାଜନ୍ତି, ସୁଗ୍ରୀବ କଣ୍ଠ ସୁଶୋଭନ ସୁନୀଳ ପ୍ରଭା ତ୍ରିଲୋଚନ, ଏମନ୍ତ ସମୟେ କୁମରେ ଦେଖି ସାନନ୍ଦେ ସୁଖ ଭରେ, ସତ୍ୱରେ ଦଣ୍ଡବତ କଲେ ପ୍ରପନ୍ନ ରକ୍ଷଣ ବୋଇଲେ। ତେଣୁ ଯେତେବେଳେ ସେମାନେ ସରୋବର ପାଖରେ ଅଛନ୍ତି, ଦେଖିଲେ ସରୋବରର ଜଳରେ ପ୍ରତିବିମ୍ବିତ ହେଲେଣି ସ୍ୱୟଂ ଭଗବାନ ଶଙ୍କର ବୃଷଭ ବାହନ ଆରୋହଣ କରି ଆସୁଛନ୍ତି ଏବଂ ଦୁଇ ପାଖରେ ଦେବଗଣ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ତେଣୁ ତାଙ୍କୁ ଦେଖି ପ୍ରଚେତସ ବାଳକମାନେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ତାଙ୍କୁ କହିଲେ, ଭୋ ଧର୍ମ ରକ୍ଷଣ ଈଶାନ, ତୋ ପାଦେ ନ ସେବି ଅଜ୍ଞାନ, ପ୍ରାଣୀ ବୃଜିନ ଦୁଃଖାନଳେ ଦଗ୍ଧ ସନ୍ତପ୍ତ ମହିକୂଳେ, ଦାରାତନୟ ସ୍ନେହେ ଜଡ଼ି ଦୁଃଖ ସଙ୍କଟେ ନିତ୍ୟେ ପଡ଼ି, ତୁ ନାଥ ଜଗତ ସୋଦର ଅଧମ ଦୀନ ତାପହର, ତୋ ନାମ ଭଜନ୍ତି ଯେ ନିତ୍ୟେ ସେ ତରି ଯାନ୍ତି ଏ ଜଗତେ। ତେଣୁ ପ୍ରଚେତସ ମାନେ କହିଲେ, ହେ ଭଗବାନ, ଆପଣଙ୍କୁ ଟିକେ ମନେ ପକାନ୍ତିନି ଏଇ ଧରଣୀବାସୀ, ସେମାନେ ଆପଣଙ୍କୁ ଟିକେ ଭଜନ କୀର୍ତ୍ତନ କରିପାରନ୍ତି ନାହିଁ। ତେଣୁ ସେମାନେ କ'ଣ ହୁଅନ୍ତି ନା ସନ୍ତାପରେ ଦଗ୍ଧୀଭୂତ ହୁଅନ୍ତି। ସେମାନେ ତାଙ୍କର ଦାରା ତନୟ ଏବଂ ଦୁଃଖ ସଙ୍କଟ ଯେଉଁ ଜଞ୍ଜାଳ ଭିତରେ ଘାଣ୍ଟି ହେଇ ସେମାନେ ବହୁ କଷ୍ଟ ପାଆନ୍ତି, କିନ୍ତୁ ଆପଣଙ୍କୁ ଭୁଲି ଯାଇଥାନ୍ତି। ତେଣୁ ଆପଣ ହେଉଛନ୍ତି ଧର୍ମର ରକ୍ଷକ। କିନ୍ତୁ ଏ ଯେଉଁ ପ୍ରାଣୀ ବୃଜିନ, ସେ ଲେଖିଲେ ପ୍ରାଣୀ ବୃଜିନ ଦୁଃଖାନଳେ ଦଗ୍ଧ ସନ୍ତପ୍ତ ମହି କୂଳେ। ତେଣୁ ପ୍ରାଣୀ ବୃଜିନ ଅର୍ଥ ପ୍ରାଣୀ ପାପ କରିବାଟାକୁ ସହଜରେ ଭାବି ନେଉଛି, କିନ୍ତୁ ଧର୍ମ କରିବାଟା ସହଜ ଭାବୁନାହିଁ। ତେଣୁ କିନ୍ତୁ ଏଇ ଆଧ୍ୟାତ୍ମିକ ଶକ୍ତି ବଳରେ ବା ଏଇ ଭକ୍ତି ବଳରେ ଅନେକ କିଛି ମିଳିପାରେ, ଏ କଥା ମଣିଷ ବୁଝିପାରେ ନାହିଁ। ତେଣୁ ସେ କହୁଛନ୍ତି, ତୁ ନାଥ ଜଗତ ସୋଦର ଅଧମ ଦୀନ ତାପହର, ତୋ ନାମ ଭଜନ୍ତି ଯେ ନିତ୍ୟେ ସେ ତରି ତାରନ୍ତି ଜଗତେ, ଏମନ୍ତେ ପ୍ରଚେତାଙ୍କ ବାଣୀ ଶୁଣି ସନ୍ତୋଷ ଶୂଳ ପାଣି। ତେଣୁ ଭଗବାନ ଜାଣିଲେ ଯେ ଏମାନଙ୍କର ହୃଦୟ ନିର୍ମଳ ଏବଂ ଏମାନେ ମୋତେ ଠିକ୍ ଭାବରେ ଚିହ୍ନିଛନ୍ତି। ତେଣୁ ସେ ତାଙ୍କ ଉପରେ ସନ୍ତୁଷ୍ଟ ହେଲେ। ପ୍ରସନ୍ନ ଚିତ୍ତେ ଶୂଳ ହସ୍ତ ଦେଖି ତାହାଙ୍କ ଶୀଳବନ୍ତ, କହନ୍ତି ପ୍ରଚେତସ ମାନେ, ଜାଣିଲୁ ତୁମ୍ଭ ମନ ଜ୍ଞାନେ। ତେଣୁ ଦର୍ଶନ ଦେଲି ଆଗେ, ଭୋପୁତ୍ର ବର ମାଗ ବେଗେ। ଶୁଣି ଆନନ୍ଦ ପ୍ରଚେତସ, ଯେହ୍ନେ ଅମୃତ ସୁଧାରସ। ସତ୍ୱରେ ଦଣ୍ଡବତେ ପଡ଼ି, କହନ୍ତି ଶିରେ କର ଯୋଡ଼ି, ଭୋ ପ୍ରଭୁ ତୋ ପଦ କମଳେ ନ ଭଜି, ଭୋ ପ୍ରଭୁ ତୋ ପଦ କମଳେ ନ ଭଜି ମଜିଲୁ ଶୟଳେ। ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିହୀନେ ଈଶାନ। ଏବେ ଜାଣିଲୁ ଆମ୍ଭ ଚିତ୍ତେ, ତୁମ୍ଭ ଦର୍ଶନ ଆମ୍ଭ ହିତେ। ଅଶେଷ ଦୁଃଖ ଗଲା ନାଶ, ତୋର ପ୍ରସନ୍ନେ ଦେବ ଈଶ। ଭୋ ଦେବ କରୁଣା ସାଗର, ପ୍ରପନ୍ନ ଜନ ଦୁଃଖ ହର। ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗାପବର୍ଗ ନୋହେ ଦୂର। ଭୋ ଯୋଗେଶ୍ୱର ତୋ ମହିମା ଜାଣି ନ ପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି, କାହୁଁ ଜାଣିବୁ ତୋର ଗତି। ଏ ଆଜ୍ଞା ଦେବ ପ୍ରଭୁ ତୋର, ଧର୍ମାର୍ଥ କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି, ପ୍ରେମ ଆନନ୍ଦେ ଅଶ୍ରୁ ଭରି। ଶୁଣି ସାନନ୍ଦ ଉମାକାନ୍ତ, ପ୍ରସନ୍ନେ କହନ୍ତି ତଦନ୍ତ। ତେଣୁ ପ୍ରଚେତସ ମାନେ ଯେତେବେଳେ ଭଗବାନ ଶଙ୍କରଙ୍କୁ ତାଙ୍କର ଦିବ୍ୟ ଗୁଣ, ତାଙ୍କର ଦିବ୍ୟ ଶକ୍ତି ସମ୍ପର୍କରେ ଜଣେଇଲେ, ସେତେବେଳେ ଭଗବାନ ଶଙ୍କର ଜାଣିପାରିଲେ ଯେ ଏମାନେ ମୋତେ ଠିକ୍ ଭାବରେ ଚିହ୍ନିଛନ୍ତି। ତେଣୁ ଭଗବାନ ଶଙ୍କର, ସେ ମହାଶିବ ରୁଦ୍ର, ସିଏ ସନ୍ତୁଷ୍ଟ ହୋଇ କ'ଣ କହିଲେ? ରୁଦ୍ର ଉବାଚ, ହେ ପୁତ୍ରେ ଶୁଣ ମୋ ଉତ୍ତର, ହରି ଭକତେ ପ୍ରିୟ ମୋର। ଭକତ ଜନ ମୋ ହୃଦୟ, ଏଣୁ ଭକତ ମୋର ପ୍ରିୟ। ହେ ଯୋଗେଶ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣ ପରେ ଯା ବିହାର, ପ୍ରଧାନ ପୁରୁଷ ଈଶ୍ୱର। ତାଙ୍କ ଭକତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବେ ନୁହନ୍ତି ତ ଭିନ୍ନ। ତେଣୁ ଭଗବାନ ଶିବଙ୍କର ଯେଉଁ ବନ୍ଦନାଟି ଆମେ ଗାଉଥିଲେ ଏଇ ଅଳ୍ପ ସମୟ ପୂର୍ବରୁ, ଆମେ କ'ଣ କହିଲେ ଯେ ମୁକୁନ୍ଦ ପ୍ରିୟ, ବନ୍ଦେ ମୁକୁନ୍ଦ ପ୍ରିୟ। ତେଣୁ ଭଗବାନ ଶଙ୍କର ହେଉଛନ୍ତି ମୁକୁନ୍ଦ ପ୍ରିୟ, ଅର୍ଥ ଭଗବାନ ବିଷ୍ଣୁଙ୍କର ସେ ମଧ୍ୟ ପ୍ରିୟ। ସେ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରନ୍ତି ଏବଂ ଭଗବାନ ବିଷ୍ଣୁ ମଧ୍ୟ ଶିବଙ୍କୁ ତପସ୍ୟା କରନ୍ତି। ତେଣୁ ପରସ୍ପର ପ୍ରତି ତାଙ୍କର ଶ୍ରଦ୍ଧା ରହିଛି। ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ତ ହେଲେ ଆଦ୍ୟ ତ୍ରିଶକ୍ତି। ତେଣୁ ଏଠି ଭଗବାନ ଶିବ କହୁଛନ୍ତି ଯେ ବିଷ୍ଣୁ ଭକ୍ତମାନେ ମୋର ପ୍ରିୟ, କାରଣ ବୈଷ୍ଣବ ବୋଲି ସେମିତି କିଛି ଅଲଗା ମୁଁ କେବେ ଭାବେ ନାହିଁ। କିନ୍ତୁ ଏଇ ମଣିଷମାନେ ସେ କହନ୍ତି ଆମେ ଶୈବ, ତୁମେ ଶାକ୍ତ, ସେ ବୈଷ୍ଣବ, ଏସବୁ କହନ୍ତି। କିନ୍ତୁ ପ୍ରକୃତରେ ଭଗବାନମାନଙ୍କର ଭେଦାଭେଦ କିଛି ନାହିଁ। ତେଣୁ ସେମାନେ କହିଲେ, ତାଙ୍କ ଭକତ ଯେତେ ଜନ ସେ ମୋର ଅଟନ୍ତି ଜୀବନ, ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବ ନୁହନ୍ତି ତ ଭିନ୍ନ। ତେଣୁ ବୈଷ୍ଣବମାନେ ଭିନ୍ନ କିଛି ନୁହନ୍ତି। ମୋତହୁଁ ସାବଧାନେ ଶୁଣ, ଯେ ପ୍ରାଣୀ ତାଙ୍କ ମହିମା ଯଶ ଗୁଣ ମୋ ତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ସତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ, ତଦନ୍ତେ ବ୍ରହ୍ମପଦ ପାଇ ଅଶେଷ କଳ୍ମଷ ନାଶଇ। ଯେ ବିପ୍ରଦେହେ ନିତ୍ୟାଚାରେ, ଯେ ପୁଣ୍ୟ କରେ ନିରନ୍ତରେ, ଅଶେଷ ପୁଣ୍ୟ କର୍ମ ଫଳେ ସେ ମୋତେ ଲଭେ ଅନ୍ତକାଳେ। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ, ଲିଙ୍ଗ ଭଜନେ ମୋକ୍ଷ ଯୋଗ ନ ଲଭେ ମୃତ୍ୟୁ ଭୟ ସଙ୍ଗ। ତୁମ୍ଭେ ଭକତ ଜନ ସାର ଲକ୍ଷଣ ଜାଣିଲୁ ତୁମ୍ଭର, ଆମ୍ଭର ପ୍ରିୟ ଯେଣୁ ହରି ତୁମ୍ଭେ ତେସନେ ମୋର ସରି। ଏଣୁ ମାନବ ଭକ୍ତ ଯେହି ମୋ ପ୍ରିୟ ତହୁଁ କେହି ନାହିଁ। ହେ ପ୍ରଚେତସ ଭାଇ ଦଶ, ତୁମ୍ଭର ବାକ୍ୟେ ହେଲୁ ତୋଷ। ହରି ଭଜନ ଯେ ପ୍ରକାର କହିବା ଦୃଢ଼ ଚିତ୍ତେ ଧର, ସେ ହରି ପ୍ରସନ୍ନ ଯେ ମନ୍ତେ ତାହା କହିବା ଆମ୍ଭେ ତୋତେ। ଏ ସର୍ବସ୍ତୋତ୍ର ମଧ୍ୟେ ସାର ତୁମ୍ଭେ ସକଳେ ଚିତ୍ତ ଧର। ତେଣୁ ସେ କହିଲେ ଯେ ତୁମେ ତ ତପସ୍ୟା ଉଦ୍ଦେଶ୍ୟରେ ଯାଉଛ, ଭଗବାନ ବିଷ୍ଣୁଙ୍କୁ କିଭଳି ସନ୍ତୁଷ୍ଟ କରିବ, ତାଙ୍କୁ କିଭଳି ଭାବରେ ତୁମେ ତାଙ୍କର ହୃଦୟରେ ନିବାସ କରିବ ଏବଂ ତାଙ୍କର ଆଶୀର୍ବାଦ ଯୁକ୍ତ ହେବ, ସେ ସମ୍ପର୍କରେ ମୁଁ ତୁମକୁ କିଛି କହୁଛି। କ'ଣ କହିଲେ ମୈତ୍ରେୟ ଏବେ? ଏମନ୍ତ କହିଣ ମହେଶ ଶୁଣ ବିଦୁର ଜ୍ଞାନ ରସ, ନୃପକୁମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ। ସର୍ବଯୋଡ଼ିଣ ବେନିକର ଶୁଣନ୍ତି ଡେରି ଶ୍ରୁତି ଦ୍ୱାର। ତେଣୁ ଭଗବାନ ଶଙ୍କର କ'ଣ କହିଲେ ସେ କଥାକୁ ଏଇ ପ୍ରଚେତସ ଭାଇମାନେ ମନ ଦେଇକରି ଶୁଣୁଥିଲେ। ଭଗବାନ ଶଙ୍କର କ'ଣ କହିଲେ? ରୁଦ୍ରବାଚ ନିରତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ, ସ୍ୱରୂପେ ଶୁଦ୍ଧ ହୁଅ ତୁମ୍ଭେ ଏଣୁ ଆନନ୍ଦ ନାମ ଭବେ। ତୁମ୍ଭର ଯେ ବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ, ଏଣୁ ଆନନ୍ଦେ ଲାଭ ମୋର କରୁଣା କର ଚକ୍ରଧର। ତୁ ସର୍ବ ଆତ୍ମା ତୋତେ ମୋର ନିରତେ ହେଉ ନମସ୍କାର। ତେଣୁ ଭଗବାନ ଶିବ ଆଗ ଭଗବାନ ବିଷ୍ଣୁଙ୍କର ଟିକେ ବନ୍ଦନା କଲେ ଏବଂ ତାପରେ ସେ କ'ଣ କହିବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ଆଜିର ଭାଗବତ ବାଣୀକୁ ଏଇଠି ବିଶ୍ରାମ ଦେବା। ହରି ଓମ୍। ଓମ୍ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।